ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କର ଆମମାନେ ବିପଦରେ ପଡ଼ିବା ପୂର୍ବରୁ, ଆମଙ୍କ ଜୀବନ କ୍ଷତି ହେବା ପୂର୍ବରୁ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ପୁଣି ସେ କଥା କହନ୍ତି, ବାକ୍ୟ ଦ୍ୱାରା, ତାଙ୍କ ଦାସମାନଙ୍କ ଦ୍ୱାରା, ଯେପରି ଆମେ ଆମ ଜୀବନର କ୍ଷତି ନ ହଉ। ଏଣୁକରି କ୍ଷୁଦ୍ର ପ୍ରସଙ୍ଗ ବିଶେଷ କରି ସେମାନଙ୍କ ରଖିବା ପାଇଁ ଇଚ୍ଛା କରୁଛି ଯେଉଁମାନେ ଯୁବକମାନେ, ବିବାହିତମାନେ ମଧ୍ୟ। ଅନେକ ଯୁବାପିଢ଼ି, ଯୁବକମାନେ ଏ ପ୍ରକାର ପରିସ୍ଥିତି, ସ୍ୱଭାବ ଏକ ରୋଗ ସଦୃଶ ଦେଇ ଗତି କରୁଅଛନ୍ତି। ତଥାପି ବିବାହିତ ପୁରୁଷମାନେ ମଧ୍ୟ ଏ ପ୍ରକାର କାମରେ ଲିପ୍ତ ଅଟନ୍ତି। ମୁଁ ସେମାନଙ୍କୁ କହିବା ପାଇଁ ଇଚ୍ଛା କରେ। ଆଉ ଆଜିର ପ୍ରସଙ୍ଗ ହେଲା ବୀର୍ଯ୍ୟ ନଷ୍ଟ, ଜୀବନ ନଷ୍ଟ। ବୀର୍ଯ୍ୟ ନଷ୍ଟ, ଜୀବନ ନଷ୍ଟ। ବିଶେଷ କରି ସେମାନଙ୍କୁ କହୁଛି, ଯୁବାପିଢ଼ିକୁ, ଯୁବକମାନେ ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ବାଇବଲ କୁହେ, ଆସନ୍ତୁ ବାଇବଲର ପଦପର୍ବ ଗୋଟେ ପଢ଼ିବା, ଯାହା ଲେଖାଯାଉଛି। ବେଳେବେଳେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୁବାମାନେ, କହିବା ପାଇଁ ଯାଉଛି, ବେଳେବେଳେ ଅନେକ ପଥ ଆମକୁ ବହୁତ ସରଳ ଦେଖାଯାଏ, ବହୁତ ସହଜ ଦେଖାଯାଏ, ଆଉ ବହୁତ ସେ ପଥରେ ଚାଲିବା ପାଇଁ ଖୁସି ଲାଗେ, ଆନନ୍ଦ ଲାଗେ, ସବୁକିଛି ପାଇଛି ବୋଲିକି ଆମେ ଭାବିଥାଉ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେ ପଥର ଚାଲି ଯେଉଁ କାମ ଆପଣ କରନ୍ତି, ଯେ ପଥରେ ଚାଲିକି, ଯେଉଁ ରାସ୍ତାରେ ଯାଇକି ଯେଉଁ ଭୁଲ, ଯେଉଁ ତ୍ରୁଟି କରିଥାନ୍ତି, ଆପଣ ଜାଣିନଥାନ୍ତେ ତହିଁର ଶେଷରେ ଆପଣଙ୍କ ଜୀବନରେ ବିପଦ ଅଛି ଆଉ ମୃତ୍ୟୁ ଅଛି ବୋଲିକି। ଏଣୁ ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ବାକ୍ୟର ଅଳ୍ପ ସମୟ ଧ୍ୟାନ କରିବା, ଯାହା ଲେଖାଯାଉଛି ଗୀତ ସଂହିତା 19 ଅଧ୍ୟାୟ, ଗୀତ ସଂହିତା 19 ଅଧ୍ୟାୟ ତହିଁର 12 ପଦରେ, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। କ'ଣ କର? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଯୁବାପିଢ଼ିକୁ ମୁଁ କହିବାକୁ ଚାହେଁ, ଏହି ବର୍ଷରେ ଅନେକ ଗୁପ୍ତ ଦୋଷ ଥାଏ। ଆଉ ଯୁବାପିଢ଼ି ଶରୀର ଉତ୍ତେଜିତ ହେବାର ସମୟ, ତାପମାତ୍ରା ଉଠିବାର ସମୟ ଏହା ଅଟେ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ପ୍ରିୟ ଯୁବାପିଢ଼ି, ଗୁପ୍ତ ଦୋଷରୁ ମୋତେ ରକ୍ଷା। ଏଇ ଗୁପ୍ତ ଦୋଷର ଅର୍ଥ କ'ଣ ଅଟେ? ଅନେକ ଯୁବାପିଢ଼ି ଆଜି ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିକି, ଫଟୋ ଦେଖିକି, ଚିତ୍ର ଦେଖିକି, ଦେଖିବା ଦ୍ୱାରା, ଭାବିବା ଦ୍ୱାରା, ଚିନ୍ତା କରିବା ଦ୍ୱାରା ନିଜ କଣ୍ଟ୍ରୋଲରେ ନଥାଇକି, ପ୍ରଭୁଙ୍କର ଲୋକମାନେ, ପ୍ରିୟ ଯୁବାପିଢ଼ି, ଯାହାକି ମନୁଷ୍ୟ ମଧ୍ୟରେ, ପୁରୁଷ ମଧ୍ୟରେ ରହିଥିବା ପବିତ୍ର ଜିନିଷକୁ ନଷ୍ଟ କରିଦେଇଥାନ୍ତି। ମୁଁ କହିବା ପାଇଁ ଚାହୁଁଛି, ଏହା ଭୁଲ ଅଟେ। ଅଚାନକ ଭାବରେ ଯାହା ହୁଏ ତାହା ଆମେ ଭାବିଥିବା, ଚିନ୍ତା କରିଥିବା କି ଆମେ ଦେଖିଥିବା ବିଷୟ ଦ୍ୱାରା ଅଚାନକ ଭାବରେ ତାହା ହୋଇଯାଏ। କିନ୍ତୁ ଏହି ପବିତ୍ର ଜିନିଷକୁ ଜାଣି ଶୁଣି ଯେ ନଷ୍ଟ କରିବ, ବାକ୍ୟ କୁହେ ସେ ଭୁଲ କାମ କରୁଛି। ଭବିଷ୍ୟତରେ, ଜୀବନରେ, ଫ୍ୟାମିଲିରେ, ପରିବାରରେ ସେ ବହୁତ ଦୁଃଖ ପାଇବ। ଜୀବନରେ ଏହି ପ୍ରକାର ଜୀବନ ଶୁଷ୍କ ହେଇଯାଏ। ମୁଁ କହିବା ପାଇଁ ଚାହୁଁଛି, ଏଣୁକରି ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ। ଗୁପ୍ତ ଦୋଷରୁ ମୋତେ ରକ୍ଷା କର, ବାଇବଲ କୁହେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଅନେକ ଯୁବାପିଢ଼ି ଅଛନ୍ତି, ଦିନରେ ଗାତ ଖୋଳନ୍ତି, ରାତିରେ ସେ ଗାତରେ ପଡ଼ିବା ପରି କାମ କରନ୍ତି। ଦିନରେ ଖୋଳନ୍ତି ଗାତ, ରାତିରେ ପଡ଼ନ୍ତି। ଆଉ ମ୍ୟାରେଜ୍ ପରେ, ମ୍ୟାରେଜ୍ ଲାଇଫ୍ରେ, ମ୍ୟାରେଜ୍ ହେଲା ପରେ ଫ୍ୟାମିଲିରେ, ପରିବାରରେ ସୁଖ, ଶାନ୍ତି, ଆନନ୍ଦ ନଥାଏ ତାଙ୍କଠାରେ। ମ୍ୟାରେଜ୍ ହେଲା କ୍ଷଣି କେତେଟା ଦିନ ପରେ ଡିଭୋର୍ସ ଦେଖାଯାଏ, ନଚେତ କାହିଁକି ନା ପରିବାରରେ ଯେଉଁ ଆନନ୍ଦ, ଯେଉଁ ଖୁସି ଆଉ ଯେଉଁ ବିଷୟ ହେବା କଥା, ସେଇଟା ଯଦି ଅଭାବ ଦେଖାଯାଏ, ଆଉ ସେଇ ପବିତ୍ର ଜିନିଷର ଯଦି କ୍ଷତିର କାରଣ ହେଇଥାଏ, ସେଇ ବିଷୟର ଯଦି ପରିବାରରେ ତ୍ରୁଟିର ବିଷୟ ହେଇଗଲା, ତାହେଲେ ମନେ ରଖନ୍ତୁ, ଆପଣ ଜୀବନ ଏକ ଶୁଖିଲା ଜୀବନ ସଦୃଶ। ଏ ପ୍ରକାର ଗୁପ୍ତ ସ୍ଥାନରେ ଏ ପ୍ରକାର ଭୁଲ ବିଷୟ କରୁଛନ୍ତି କି? କି ଏ ପ୍ରକାର ଫଟୋ ଦେଖି, ଚରିତ୍ର ଦେଖି, ଭିଡ଼ିଓ ଦେଖିକି ଏ ପ୍ରକାର ଭୁଲ କାମ କ'ଣ କରୁଛନ୍ତି କି? ପ୍ରଭୁ ଯେ ଆପଣଙ୍କ ଭିତରେ ପବିତ୍ର ଜିନିଷ ଦେଇଅଛନ୍ତି, ସେଇଟା ନଷ୍ଟ କରୁଛନ୍ତି କି, ଖରାପ କରୁଛନ୍ତି କି? ସାବଧାନ ହୁଅନ୍ତୁ ଆପଣଙ୍କ ଜୀବନ ସୁରକ୍ଷିତ ରହିବା ପାଇଁ। ତାହେଲେ ଗୋଟେ କାମ କରିବ, ମୁଁ କହିବା ପାଇଁ ଚାହୁଁଛି, ଆପଣ ଜାଣିନାହାନ୍ତି ଗୋଟେ ପୁରୁଷର ତାକତ, ଗୋଟେ ପୁରୁଷର ବଳ ତାହାର ପୁରୁଷର ପବିତ୍ର ସେହି ଜିନିଷର ଥାଏ। ପୁରୁଷ ମହାଶକ୍ତି, ବଳ, ସାମର୍ଥ୍ୟ ପୁରୁଷ ଭିତରେ ଯେ ପବିତ୍ର ଜିନିଷ ଅଛି, ଯାହା ଦେଇଛନ୍ତି ପରମେଶ୍ୱର, ସେହି ଭିତରେ ଥାଏ। ତାହା ହିଁ ଆପଣଙ୍କର ବଳ ଅଟେ। ତାହା ଯଦି କ୍ଷତି କରୁଅଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଜୀବନ ଏକ ଶୁଖିଲା ଜୀବନ ହେଇଯିବ। ଆପଣଙ୍କର ଖୁସି ଏକ ଶୁଖିଲା ଖୁସି ହେଇଯିବ। ଆପଣଙ୍କର ଆଶା ଗୋଟେ ଶୁଖିଲା ଆଶା ହେଇଯିବ। ମୁଁ କହିବା ପାଇଁ ଚାହୁଁଛି, ଆପଣ ଜାଣିନାହାନ୍ତି, ଅନେକ ଲୋକ ବୃଦ୍ଧି ହରାଉଛନ୍ତି, ଜ୍ଞାନ ହରାଉଛନ୍ତି, କାମ କରୁନି କିଛି। ତାର କାରଣ ବୀର୍ଯ୍ୟ ହେଉଛି ଯାହା ପବିତ୍ର ଜିନିଷ ପରମେଶ୍ୱର ଆମ ଜୀବନରେ ଦେଇଅଛନ୍ତି। ଯେଉଁ ବୀର୍ଯ୍ୟ ଆମ ଶରୀରର ଜ୍ଞାନକୁ, ବୁଦ୍ଧିକୁ ତା କ'ଣ କରିଥାଏ? ବିକାଶ କରିଥାଏ। ଏଇ ଜିନିଷ ଯେତେବେଳେ ନଷ୍ଟ ହେଇଯାଏ, ଜ୍ଞାନ ବୁଦ୍ଧି ହ୍ରାସ ପାଏ, ଆପଣଙ୍କ ଶରୀର କ୍ଷୟ ହୁଏ। ପୁରୁଷର ସବୁଠାରୁ ବଳ, ତାକତ, ଶକ୍ତି ହେଉଛି ଆପଣଙ୍କ ଭିତରେ ରହିଥିବା ଏହି ଜିନିଷ। ଏହା ହିଁ ଆପଣଙ୍କ ବଳ ଯୋଗାଏ। ଏହା ନାହିଁ ତ ଆପଣ ଏକ ଶୁଖିଲା କାଠ ସଦୃଶ ହେଇଯିବେ। ପ୍ରଭୁଙ୍କର ସନ୍ତାନମାନେ, ଯୁବପିଢ଼ି ଶୁଣନ୍ତୁ, ଯଦି ଭୁଲ ଅଛି ଏଇ ଗୁପ୍ତ ରୋଗ, ଏଇ ଗୁପ୍ତ ବିଷୟ, ତାହେଲେ ପ୍ରଭୁଙ୍କର ପାଦ ତଳେ ଫେରନ୍ତୁ ପରିଷ୍କାର ହେବା ନିମନ୍ତେ। ନଚେତ୍ ଆପଣଙ୍କର ମ୍ୟାରେଜ୍ ଲାଇଫରେ ପରେ ବହୁତ ପସ୍ତାଇବେ ତଥା ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ପରିବାର ସଦୃଶ ହେଇଯିବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଦିନକର କଥା, ଆପଣ ଜାଣନ୍ତି, ଜୀବନ ସୁରକ୍ଷାରେ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମରେ ନିଜ ଭିତରେ ଥିବା ନିଶାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାକୁ ପଡ଼ିବ। ଯେଉଁ ନିଶା, ଯେଉଁ ବିଷୟ ଅଛି, ଯଦି ଜୀବନ ସୁରକ୍ଷା ଥାଉ, ମ୍ୟାରେଜ୍ ପରେ ପରିବାର ଭଲରେ ରୁହନ୍ତୁ, ମ୍ୟାରେଜ୍ ପରେ ଶାନ୍ତି ସୁଖଳ ପରିବାର ହେଇକି ବଞ୍ଚିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ରହିଥିବା ସେଇ ଗୁପ୍ତ ନିଶାକୁ ସମ୍ପୂର୍ଣ୍ଣ ଭାବରେ କାଢ଼ନ୍ତୁ, ଛାଡ଼ିବାକୁ ପଡ଼ିବ। ନଚେତ୍ ଆପଣ ପ୍ରତିଫଳ ମ୍ୟାରେଜ୍ ପରେ ଦେଖିବେ। ପ୍ରଭୁଙ୍କ ନାମ ଗୌରବ ହଉ। ଯାହା କହନ୍ତି, କୋଠା ଘର ଯେଡ଼େ ବଡ଼ କୋଠା ଘର ଉପରେ ଘର ତିଆରି କର, କିନ୍ତୁ କୋଠା ଘର ତିଆରି କରିବା ପୂର୍ବରୁ ମୂଳଦୁଆ ଯଦି ଗଭୀର ଭାବରେ ଆପଣ ବସାଇ ନାହାନ୍ତି, ତିଆରି କରିନାହାନ୍ତି, ତାହେଲେ ମନେ ରଖନ୍ତୁ, ଜୀବନ ନିଶ୍ଚିତ, ଘର ନିଶ୍ଚିତ ଭାବରେ ଭୁଶୁଡ଼ି ପଡ଼ିବ। ଠିକ୍ ସେମିତି ସମସ୍ତ ବିଷୟ ପବିତ୍ର ଜିନିଷକୁ ଯଦି ନଷ୍ଟ କରିଦେଇଅଛନ୍ତି, ତାହେଲେ ମନେ ରଖନ୍ତୁ, ମ୍ୟାରେଜ୍ ପରେ ଆପଣ ଭୁଶୁଡ଼ି ଯିବେ। ଘର ଭୁଶୁଡ଼ିଲା ପରେ ଭାଙ୍ଗିଯିବେ, ଆପଣ କାନ୍ଦିବାକୁ ପଡ଼ିବ। ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ପରିବାର ସେହି ପ୍ରକାର ହେଉଛି। ଅନେକ ଯୁବକ ଥିଲା ପିରିୟଡ଼ରେ ଯୁବା ବୟସରେ ସବୁକିଛି କ୍ଷତି କରିକି ଆନନ୍ଦ ପାଇ, ଖୁସି ପାଇ ସବୁ କାମ କରନ୍ତି। ମ୍ୟାରେଜ୍ ପରେ ବହୁତ ପସ୍ତାଉଛନ୍ତି, ବହୁତ ଭାବିବାକୁ ପଡ଼ୁଛି ସେମାନଙ୍କୁ। ପରିବାର ସମ୍ପୂର୍ଣ୍ଣ ଭାବେ ତ୍ରୁଟି ଯାଉଛି, ଛାଡ଼ପତ୍ର ଦିଆଦେଇ ହେଉଛନ୍ତି। ମୁଁ କହିବା ପାଇଁ ଆପଣଙ୍କୁ ଗୋଟିଏ ବିଷୟ ମୁଁ କହିବି, ଯାହା ଲେଖାଯାଇଛି। ଦିନେ କ'ଣ ହେଲା, ଏକ ବୃଦ୍ଧ ବ୍ୟକ୍ତି ଗୋଟିଏ ଯୁବ ପିଲାକୁ ଡାକିଲେ ଆଉ କହିଲେ, ଏହି ଗଛ ମୂଳରୁ ଉପାଡ଼। ସେ ଛୋଟିଆ ଗଛ ଗୋଟେ ଦେଖାଇଲେ, ସେ ଗଛକୁ ମୂଳରୁ ଉପାଡ଼ ବୋଲେ ସେ ଯୁବକ ପିଲା ମୂଳରୁ ଉପାଡ଼ିଲା। ତାପରେ ଆଉ ତାଠାରୁ ଆଉ ଟିକେ ବଡ଼ ଗଛ ଦେଖାଇଲେ, ସେଇଟା ମୂଳରୁ ଉପାଡ଼ି ଦେଲା। ତାଠାରୁ ଆଉ ବଡ଼ ଗଛ ଗୋଟେ ଦେଖାଇଲା, ସେ ମୂଳରୁ ଉପାଡ଼ିବାକୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ, କହିଲା ନାହିଁ, ଉପାଡ଼ି ହେଉନାହିଁ। ତାପରେ ସେହି ଶେଷରେ ସେଇ ବୃଦ୍ଧ ଲୋକ କହିଲେ ଏଇ ଯୁବ ପୁଅକୁ, ଠିକ୍ ସେମିତି ଯେମିତି ମୂଳରୁ ଉପାଡ଼ିବା ପାଇଁ ଗଛକୁ ଚେଷ୍ଟା କଲୁ ଉପାଡ଼ି ହେଲାନି, ଠିକ୍ ସେହିପରି ଜୀବନରେ ମୃତ୍ୟୁ ଆଣୁଥିବା, ବିପଦ ଆଣୁଥିବା, ଭବିଷ୍ୟତରେ ବିପଦ ଆଣୁଥିବା ବିଷୟ ଗୁଡ଼ାକ ଯାହା ଜୀବନରେ ନିଶା ବିଷୟ ରହିଅଛି, ଗୁପ୍ତ ବିଷୟ ରହିଅଛି, ତା ନ ଛାଡ଼ି ଯଦି ଛାଡ଼ିବ ନାହିଁ, ତାହେଲେ ଭବିଷ୍ୟତରେ ତୁମ ଜୀବନ ଶୁଖିଲା ଗଛ ସଦୃଶ ହେଇଯିବ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଈଶ୍ୱରଙ୍କର ଠିକ୍ ସେମିତି ବାକ୍ୟ କହେ, ଏଣୁ ବାକ୍ୟ କହେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଈଶ୍ୱରଙ୍କର ବାକ୍ୟ କହେ, ବାକ୍ୟକୁ ଫେରି ଆସନ୍ତୁ, ପ୍ରଭୁଙ୍କ ପାଦ ତଳେ ଫେରି ଆସନ୍ତୁ, ପ୍ରଭୁଙ୍କୁ କୁହନ୍ତୁ ଏ ଗୁପ୍ତ ଦୋଷ ଠାରୁ ମୋତେ ପରିଷ୍କାର କର, ମୋତେ ରକ୍ଷା କର। ନଚେତ୍ ଆପଣଙ୍କର ଭବିଷ୍ୟତରେ ନିଶ୍ଚିତ ଭାବରେ ଜୀବନ ଶୁଖିଯାଏ, ପରିବା ଶୁଖିଲା ହେଇଯାଏ। ମୁଁ କହିବା ପାଇଁ ଚାହୁଁଛି ପ୍ରଭୁଙ୍କର ଲୋକମାନେ, ପଦପର୍ବ ଗୋଟେ ପଢ଼ିବା ଯାହା ଲେଖାଯାଇଅଛି ଆଦି ପୁସ୍ତକ 38 ଅଧ୍ୟାୟ ତହିଁର 9 ପଦ ଏବଂ 10 ପଦ। ମାତ୍ର ସେହି ବଂଶ ଆପଣାର ହେବ ନାହିଁ, ଏହା ବୁଝି ଓନନ ଭ୍ରାତୃଭାର୍ଯ୍ୟାର ସଙ୍ଗମ କାଳେ ଭ୍ରାତୃବଂଶ ଉତ୍ପନ୍ନ କରିବା ଅନିଚ୍ଛାରେ ଭୂମିରେ ରେତପାତ କଲା। ଏହାର ଏରୂପ କର୍ମ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଥିଲା, ଏଣୁ ସେ ତାହାଙ୍କୁ ମଧ୍ୟ ନାଶ କଲେ। ଦେଖନ୍ତୁ ଏଠାରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ବିଷୟ କହୁଛି, ଏ ପବିତ୍ର ଜିନିଷକୁ ତଳେ ପକାଇବା ଏହା ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ, ଘୃଣାର ଯୋଗ୍ୟ ଅଟେ। ପ୍ରଭୁ ଘୃଣା କରନ୍ତି। ଯୁବକ ହେଉ କି ବିବାହିତ ଲୋକ ହୁଅନ୍ତୁ, ଆପଣମାନେ ଶୁଣନ୍ତୁ, ଏହି ଜିନିଷକୁ ତଳେ ପକାଇବା ପ୍ରଭୁ ପସନ୍ଦ କରନ୍ତି ନାହିଁ, ଘୃଣାର ବିଷୟ ଅଟେ। ଅନେକ ପୁରୁଷମାନେ ଅଛନ୍ତି, ସେମାନେ ତଳେ ନଷ୍ଟ କରିଦେଇଥାନ୍ତି, କିନ୍ତୁ ମନେ ରଖନ୍ତୁ ପ୍ରଭୁ ଏହା ଘୃଣା କରନ୍ତି। ଯଦି ଆପଣ ପକାଉଛନ୍ତି ତାହେଲେ ଆପଣଙ୍କୁ ପ୍ରଭୁ ନିଶ୍ଚିତ ଭାବରେ ଜୀବନରେ ବିପଦ ଆଣିକି ଦେବେ। ଏହା ଭୁଲ ଧାରଣା ଅଟେ, ଭୁଲ ବିଷୟ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ର ଜିନିଷ ଯାହା ପ୍ରଭୁ ଦେଇଅଛନ୍ତି ତାହାକୁ ସଠିକ ଭାବରେ କାମ କରିବା ପାଇଁ, ଯାହା ଯେଉଁ ବିଷୟ ନିମନ୍ତେ ଅଧିକାର ତୁମକୁ ଦିଆଯାଇଅଛି ସେହି ବିଷୟ କରିବା ପାଇଁ, ବିବାହ ହେବା ପୂର୍ବରୁ ନୁହଁ କି ବାହା ହେଲା ପରେ ମଧ୍ୟ ଯାହା ସହିତ କରିବାର ଅଛି, ଯାହା ବିଷୟ ସହିତ କରିବା ନିମନ୍ତେ ପ୍ରଭୁ ଅଧିକାର ଦେଇଅଛନ୍ତି ତୁମକୁ, ସେଇ ବିଷୟ କରିବା ଦ୍ୱାରା ଯଦି ଭୁଲ ଆଉ ଅନ୍ୟ କୌଣସି ସ୍ଥାନ କି ଅନ୍ୟ କୌଣସି ସହିତ ଏଇ କାମ ଯଦି କରୁଛ, ତାହେଲେ ମନେ ରଖନ୍ତୁ ପ୍ରଭୁ ଆପଣଙ୍କୁ ଘୃଣା କରିବେ ଆଉ ଆପଣଙ୍କ ଜୀବନ ପ୍ରତି ବିନାଶ ଅଛି, ବିପଦ ଅଛି। ମନେ ରଖନ୍ତୁ। ପ୍ରଭୁଙ୍କର ସନ୍ତାନ ଯୁବାପିଢ଼ି, ଆଉ ଗୋଟେ ବାକ୍ୟ ପଢ଼ିବା ଯାହା ହିତୋପଦେଶ ଲେଖାଯାଇଛି। ହିତୋପଦେଶ ତହିଁର ହିତୋପଦେଶ 16 ଅଧ୍ୟାୟ, ହିତୋପଦେଶ 16 ଅଧ୍ୟାୟର ତହିଁର 25 ପଦ। ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ, ମୃତ୍ୟୁର ରାସ୍ତା ଥାଏ। ସରଳ ଦେଖାଯାଏ ସେ ସମସ୍ତ ବିଷୟ କରିବା ପାଇଁ। ଗୁପ୍ତ ସ୍ଥାନରେ କେହି ଏ ପ୍ରକାର ପବିତ୍ର ଜିନିଷକୁ ଇଆଡ଼େ ସିଆଡ଼େ ଫୋପାଡ଼ିବାରେ ଆପଣ ଖୁସି ଲାଗିପାରେ, କରିପାରନ୍ତି, ସହଜ ଲାଗିପାରେ, ଆନନ୍ଦ ଲାଗିପାରେ, କିନ୍ତୁ ମନେ ରଖନ୍ତୁ ଭବିଷ୍ୟତରେ ଆପଣ ମୃତ୍ୟୁର ରାସ୍ତାରେ ପଡ଼ିଯିବେ, ଯେଉଁ ରାସ୍ତାରେ ଆଉ କୌଣସି ସୁରକ୍ଷିତର ସ୍ଥାନ ନାହିଁ, ସୁରକ୍ଷିତର ବାଟ ନାହିଁ। ମୃତ୍ୟୁ, ସେ ରାସ୍ତା ହିଁ ମୃତ୍ୟୁ ଆଣିଦିଏ। ସେତେବେଳେ ପ୍ରିୟ ଲୋକମାନେ, ଆଉ ଯେତେ ପସ୍ତାଇଲେ କି ଯେତେ ଭାବିଲେ ସୁଦ୍ଧା ଜୀବନରେ ଲାଭ ହୁଏ ନାହିଁ, ହିତଜନକ ଆସେ ନାହିଁ। ଏଣୁ ମୁଁ କହେ, ଈଶ୍ୱରଙ୍କର ବାକ୍ୟ କୁହେ, ପ୍ରଭୁଙ୍କର ପାଦ ତଳେ ଫେରନ୍ତୁ ଆଉ ପ୍ରଭୁଙ୍କ ନିକଟରେ ଆସନ୍ତୁ, କୁହନ୍ତୁ ପ୍ରଭୁ ଏହି ଦୋଷଠାରୁ ମୋତେ ପରିଷ୍କାର କର, ଏଇଠାରୁ ମୋତେ ମୁକ୍ତ କର। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ବିଶେଷ କରି ଆପଣ ଯାହା ଦେଖୁଅଛନ୍ତି ଯାହା ଭାବୁଅଛନ୍ତି, ଚିନ୍ତା କରୁଅଛନ୍ତି, ତହିଁରେ ସାବଧାନ ହୁଅନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।